ହାଏ ଫ୍ରେଣ୍ଡସ୍, ବହୁତ ସାରା ବର୍ଷା ହେଇକି ଗଲାଣି। ମୁଁ ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ ବର୍ତ୍ତମାନ ଦେଖେଇବି। ବାପା ବୋଉ ପୁରା ଡରିକି ଛାନିଆ ହେଇକି ଅଛନ୍ତି। ମୁଁ ଶୋଇଥିଲି, ମୋତେ ଉଠେଇଲେ। ମୁଁ ନାଇଟ୍ ସିଫ୍ଟ ଥିଲା, ଶୋଇଥିଲି, ମୋତେ ଉଠେଇକି ଡାକୁଛନ୍ତି, ଆୟ ଆୟ ଆୟ। ସେ ଘଟଣା ହେଉଛି, ଘର ଭିତରେ ଗୋଟେ ନାଗ କି ତମ୍ପ ସାପ ପଶିଯାଇଛି, ଓକେ ନା? ସୋ ତାକୁ ବର୍ତ୍ତମାନ ବାହାର କରିବା ଯୋଜନା ଯେ ମୁଁ ବହୁତ ଚେଷ୍ଟା କଲି ତାକୁ ଗୋଡ଼େଇ ଦେବା ପାଇଁ, ତାକୁ ଗୋଡ଼େଇ ପାରୁନି, କାହିଁକିନା ସିଏ କେତେବେଳେ ଆସୁଛି ଫଣା ଟେକି ଦେଉଛି, ତ କେତେବେଳେ ପୁଣି ସାଇଡ଼୍ ହେଇକି ସେଠି ଜାକି ହେଇଯାଉଛି। ସୋ ମୁଁ ସ୍ନେକ୍ କ୍ୟାଚରକୁ ଫୋନ୍ କରିଥିଲି, ସେ ଆସୁଛନ୍ତି। ଯେମିତି ଆସିବେ ମୁଁ ଆପଣଙ୍କୁ ତାକୁ ଦେଖେଇବି କେତେ ବଡ଼ ସାପ, କେମିତି କ'ଣ। ଫିର୍ ବି ମୁଁ ଗୋଟେ ଛୋଟ କ୍ଲିପ୍ ନେଇଥିଲି, ହେଲେ ସେଟା ଠିକ୍ସେ ଦେଖାଯାଉନି, ସେଥିଲାଗି ମୁଁ ଏଠାରେ ପୁରେଇ ପାରିବିନି। ଏବେ ଆଉ ଥରେ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି କେମିତି ଗୁଡ଼େଇ ଗୁଡ଼ା ହେଇକି ଅଛି। ଆଉ ପରେ ନେକ୍ସଟ ଯେତେବେଳେ ସେମାନେ ଆସିକି ପହଞ୍ଚିବେ, ମୁଁ ସେ ବାହାର କଲାବେଳେ ମୁଁ ଆପଣଙ୍କୁ ଦେଖେଇବି କେତେ ଡେଞ୍ଜର। ଭାଇ, ଗାଁ ଗାଁ ଲୋକ ବହୁତ ଖତରାରେ ରହୁଛନ୍ତି, ସତ କଥା। କେଉଁଠି କେତେବେଳେ କ'ଣ ଆସୁଛି କିଛି। ବାପା ବୋଉ ପୁରା ଜଗିକି ଅଛନ୍ତି, ପୁରା ଏମିତି ଜଗିକି ଅଛନ୍ତି ଯେମିତି ଘରେ ବର୍ତ୍ତମାନ ଆସି 11:30 12ଟା ପାଖାପାଖି ହେଲାଣି, ଘରେ କୌଣସି ପ୍ରକାର ରୋଷେଇ ହେଇନି। ଘଣ୍ଟେ ଘଣ୍ଟେ ଦେଢ଼ ଘଣ୍ଟା ହେଲାଣି, ସମସ୍ତେ ଜଗିକି ଅଛନ୍ତି, କାହିଁକିନା ତାକୁ ଆଗେ ବାହାର କରିବା ଆବଶ୍ୟକ। ମାରିବା ତ ଦୂରର କଥା, ତାକୁ ଜଗିକି ଦେଖିକି ରଖିକି, ସେ ଯେହେତୁ ବାହାରୁନି, ତାକୁ ଜଗିକି ରଖାହେଇଛି। ଦେନ୍ ତାପରେ ବାହାର କରାହେବ। ଏଇଟା ବାପ,
ସେଟା ବନ୍ଧା ହେଇଯାଇଛି।
ସେ ବାହାରିଯିବ, ଏବେ ବାହାରିଯିବ।
ସେ ଯୋଉଠି ଗୁରେଇ ହେଇଛି ସେଇଠି ବନ୍ଧା ହେଇଛି।
ଏବେ ବାହାରିଲାଣି। ବାବା, ଟର୍ଚ୍ଚଟା ଦେଖ ସେଇଠୁ ରହିକି। ତୁମେ ତା ସାଙ୍ଗରେ ଲାଗନା, ସେ ଠେଙ୍ଗା ବାଡ଼ିକି ଦରକାର ନାହିଁ।
କେତେ ବଡ଼ ଦୋକାନ?
କିଛି ଦରକାର, ସେ ଆରାମସେ ଧରିଦେବେ।
କୋଉଠି?
ହେଇ ଗଲା, ହେଇଗଲା।
ତଳକୁ ପଳେଇ।
ତଳେ ତଳେ, ପୁରା ତଳେ।
ଏପଟେ ଯାଉଛି।
ହଁ, ଏଇଟା ଏଇଟା ଏଇଟା।
ବାଁ ପଟେ। ହଁ।
ଆରାମସେ ଧରିବେ।
ସେଟା ହେରା ପେଞ୍ଜ ହେଇଥିବ।
ସେ ଛାନିଆ ହେଇକି
ଛାନିଆ ହେଇଯିବ, ପଳେଇ ଚୁପଚାପ ରହିଛି।
ଟୋଟାଲି ସେଇଠୁ ହିଁ ଧରୁନି ବାପ।
ପୁରା ମୁଣ୍ଡ।
ଏ ବାପ, ତୁ ହିଁ ନମସ୍କାର। ଆରେ ବାପରେ, ସେ ଡବାଟା ଆଣିଯା, ଡବାଟା ଅଛି। କ'ଣ ଗୋଟେ ଖାଇ ଦେଇଛି।
ତା ଲାଙ୍ଗୁଳରେ ଖୁଣ୍ଟି ଦଉଛି।
ଏଁ?
ତା ଲାଙ୍ଗୁଳରେ ଗୋଟେ କଣ୍ଟା ଟାଇପର ଅଛି, ଖୁଣ୍ଟି ଏଇଠାରେ ଖୁଣ୍ଟି ଦଉଛି।
ଆଚ୍ଛା, ଏଟା କ'ଣ ହଉନି?
ଦେଖ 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 ଦେଖ, ବାପ, ଇଲୋ ବାପ, ଏଇଲୋ ବାପ, ତା ଭୁଲିବାକୁ ତୁ ସାଙ୍ଗେ ସାଙ୍ଗେ।
ତାକୁ ଦିଅ। ତାକୁ ପୁରେଇ ଦିଅ।
କିଛି ନାହିଁ। ସେ ପୁରେଇ ଦେବେ, ସେ ଟିକେ ଖେଳାନ୍ତି ଆଉ।
କହୁଛି ପଦାକୁ ନେଇଯାଆନି।
ସଇଲା, ଖେଳ ଖତମ, ଖେଳ ଖତମ ବାବୁ।
ବୁଲି ଆସିବ କରିବ।
ନା, ଆଉ ବୁଲିବ କୁଆଡ଼ୁ?
ଟେପିଟା ଦିଅ।
ଦେ, ହେଇଟା ଟିଭିଟା ଦେଲ। ଏକ ନମ୍ବର ରହିଯା ଟିକେ। ଓହୋ।
ଏଟା ଆମ ଘର ଭିତରେ ପଶିଯାଇଛି।
ସୋ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ନାଗ ସାପ। ଆ ଭିତରେ କୁଆଡ଼ୁ ସେ ଫେଣା ଟେକିବ। ଦେଖନ୍ତୁ ଲୋକମାନେ କେମିତି ଆସିକି ଦେଖୁଛନ୍ତି। ଖତରନାକ ସାପରେ ବାବା। ଆମ ଘରେ ରୋଷେଇ ବାସ ବି ବନ୍ଦ ହେଇଯାଇଛି କିଛି ସମୟ।
ଭଲ ସାପଟା।
ଇଏ ଗୋଟେ ଏକ୍ସପିରିଏନ୍ସ। ଆକ୍ଚୁଆଲି କ'ଣ କି, ଏଇ ଯେଉଁ ସ୍ନେକ୍ କ୍ୟାଚର ସବୁ ଧରି ଧରି ଆମେ। ଆଚ୍ଛା ବାପା, ତୁମେ ଯେତେବେଳେ ଫାଷ୍ଟ ତା ଫଣା ଦେଖିଲ, ତୁମର କ'ଣ ଫିଲିଙ୍ଗସ୍ ଥିଲା ଟିକେ କହିଲ। ସତ କହିବ, କେମିତି ଡରିଥିଲ କ'ଣ?
ନା, ମୁଁ ଫାଷ୍ଟ ତାକୁ ଦେଖିନି, ମୁଁ ଧମଣାଟା।
ଆଚ୍ଛା।
ମୁଁ ଯେତେବେଳେ ତାକୁ ଖେଞ୍ଚିଦେନି, ସେ ଫାଇଁକିନା ଏତେ ଚଉଡ଼ା ଉଠେଇଦେଲା ଫଣାକୁ।
ଆଚ୍ଛା। ଆଚ୍ଛା।
ମୁଁ ଭାବିନି ଏ କୁଆଡ଼େ ଯିବ, କୁଆଡ଼େ ପଶିବ। ମୁଁ ପୁରା ଦୁର୍ବଳ ହେଇଗଲି ତାକୁ ଦେଖିକି ଆଉ।
ଛାନିଆ ପୁରା।
ପୁରା ଛାନିଆ ଆଉ।
ସାହସ କେତେବେଳେ ଆସିଲା?
ସାହସ ଆସିଲା ଯାଇକି ସେ ସାପ ଧରିଲା ହେଲା।
ନା ନା, ଯେତେବେଳେ ବଡ଼ ପୁଅକୁ ଡାକିଲି।
ଏ ସେତେବେଳେ ତ ଟିକେ ଟିକେ ଜଗେଇନି ତତେ, ଜଗେଇ କ'ଣ କରିବା ବୋଲି ଏକା ବୋକା, ଆଉ ଜଣକୁ କହିଲେ ଆଉ ଜଣଙ୍କ ବୁଦ୍ଧି କିଛି ଆସିବ। ବାହାର ଲୋକଙ୍କୁ କହିଦେଲା ମାନେ ଗେଦରିଂ ହେଇଯିବେ, ଚାଳିଦେନେ ଆଉ ହବନି, ବାଡ଼ିରେ ବାଡ଼େଇ ହବନି କି ଖୋଲି ହବନି।
ଠିକ୍ ଅଛି, ଠିକ୍ ଅଛି। ସୋ ଫାଇନାଲି ଆମେ ସାପକୁ ଗୋଡ଼େଇବାର ନୁହଁ, ସେ ଯେଉଁ ସ୍ନେକ୍ କ୍ୟାଚର ଆସିଥିଲେ ସେ ଭାଇଙ୍କ ହାତରେ ପଠେଇବାରେ ସକ୍ଷମ ହେଲୁ। ଭାଇ ତାଙ୍କର ଯାହା ଫିସ୍ ନେବା କଥା ନେଲେ, କିନ୍ତୁ ଆମେ ଭାଇ ବହୁତ ଖୁସି ଅଛୁ। ବର୍ତ୍ତମାନ ରୋଷେଇ ବାସ ଷ୍ଟାର୍ଟ ହେବ। ଗୋଟେ ଟାଇମ୍ କେତେ ହେଇଗଲା? 1:10-15 ହେଇଗଲାଣି ବୋଧେ। ଆଉ ବହୁତ ଅଲଗା ଲେବୁଲର ଛାନିଆ। ଜୟ ହୋ, ଜୟ ଶିବ ଶମ୍ଭୁ।